ନାଡ଼ି ଆଳୁ ବାଇଗଣ ବଡ଼ି ବେସର ଆଜି ତରକାରୀ ଚାଲନ୍ତୁ ଆଜି ବନେଇବା। ଏଥିରେ ନାଡ଼ି ଆଭେଲେବୁଲ୍ ମିଳୁଛି। ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନାଡ଼ି ଆଳୁ ବାଇଗଣ ବଡ଼ିର ରେସିପି। ଏବେ ତ ମାର୍କେଟରେ ଆଭେଲେବୁଲ୍ ମିଳୁଛି, ଗାଁ ମାନଙ୍କରେ ବି ଗଛରେ ଏବେ ସଜନା ନାଡ଼ି ହେଇଛି। ଦେଖନ୍ତୁ, ଏଇଠି ମୁଁ ସଜନା ନାଡ଼ିକୁ ଏଇଭଳିଆ କାଟି ନେଇଛି। ଆଳୁକୁ ବି ମୁଁ ପତଳା ପତଳା କାଟି ନେଇଛି। ଏଇଠି ମୁଁ ଗୋଟେ ବାଇଗଣକୁ କାଟିକି ନେଇଛି ଆଉ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି। ଆଉ ଏଠି 7ରୁ 8 10 କୋଲା ଭିତରେ ରସୁଣ ନେଇଛି, କିଛି ଅଦା ନେଇଛି, 2ଟା ଶୁଖିଲା ଲଙ୍କା ଆଉ କିଛି ବଡ଼ିକୁ ନେଇଛି। ଏ ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ଧଳା ସୋରିଷ ହାଫ୍ ଚାମଚ ନେଉଛି, କଳା ସୋରିଷ ହାଫ୍ ଚାମଚ। ମୁଁ ସେମ୍ ସେମ୍ ଦେଇଛି, ଆପଣ ଚାହିଁଲେ ଧଳା ସୋରିଷ କିମ୍ବା କଳା ସୋରିଷ ଯାହା ଅଛି ତାହା ଦେଇପାରିବେ। ତାପରେ ଅଳ୍ପ ଜିରା ଦେଇଦେବା ଛୋଟ ଚାମଚ, 2ଟା ଶୁଖିଲା ଲଙ୍କା, ରସୁଣ, ଅଦାକୁ ଦେଇକି ଭଲ ଭାବେ ପୁରା ଫାଇନ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ମୁଁ ପୁରା ବାଟିକି ନେଇ ଆସିଛି। ଆପଣ ଯେତେବେଳେ ବେସର ତରକାରୀ ବନାଉଛନ୍ତି, ବେସରକୁ ପ୍ରଥମେ ବାଟିକି ରଖିଦେବେ, ତାହାଦ୍ୱାରା ପିତା ଲାଗିବ ନାହିଁ। ଏଠି ବଡ଼ିକୁ ଭାଜିବା ପାଇଁ ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ଦେଇକି ବଡ଼ିକୁ ଭଲ ଭାବରେ ଭାଜି ନେବା। ବଡ଼ି ଆମର ହେଇଛି, ତାକୁ କାଢ଼ି ନେଲେ ଆମେ ସେମ୍ କଡ଼େଇ ତେଲରେ ହିଁ, ସେମ୍ କଡ଼େଇରେ ମୁଁ ହାଫ୍ ଚାମଚରୁ ଅଳ୍ପ 1/4 ଟି ସ୍ପୁନ୍ ପାଖାପାଖି ଜିରା ଦେଇକି ବାଟି ରଖିଥିବା ବେସରକୁ ଦେଇଦେବା। ଦେଇକି ଯେଉଁ ଜାରରେ ଆମେ ବାଟିକି ରଖିଥିଲେ ସେଇ ଜାରରେ ହିଁ ପାଣି ଦେଇଦେବା ସାଙ୍ଗେ ସାଙ୍ଗେ, ଯାହାଦ୍ୱାରା ଆମର ବେସରଟା ପିତା ଲାଗିବ ନାହିଁ। ଏଠି 1/4 ଚାମଚର ହଳଦୀ ଗୁଣ୍ଡ ଆଉ ରାଗ ପାଇଁ ଆମେ ଶୁଖିଲା ଲଙ୍କା ବାଟିକି ନେଇଛି। ଏଠି କଲର୍ ପାଇଁ ମୁଁ 1/4 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ଏଠି ମସଲା ଆମର ତେଲ ଛାଡ଼ି ଦେଇଛି। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ବେଶୀ କଷିବେ ନାହିଁ। ଏଠି ଆଳୁକୁ ଦେଇକି 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା ଆଳୁକୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି ଜମାରୁ। ଏ ଦେଇକି ଆମେ କଭର କରିନେବା। ଦେଖନ୍ତୁ, ଗୋଟେ ମିନିଟ୍ କଭର କଲା ପରେ ଆମର ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି, ତେଲ ବି ମଧ୍ୟ ଛାଡ଼ିଦେଲା ମସଲା। ଏଇ ଷ୍ଟେଜରେ ସ୍ୱାଦ ଅନୁସାରେ ଏକାଥରକ ଲୁଣ ଦେଇଦେବା। ଦେଖିକି ଲୁଣ ପକେଇବେ, ଯେତିକି ବନେଇବେ ଆପଣ ସେଇ ଅନୁସାରେ ଲୁଣ ପକେଇବେ। ଦେଇକି ଭଲ ଭାବରେ ମିଶେଇ ନେବା ଆଳୁକୁ ଲୁଣ ଦେଇକି ପୁଣି ଆଉ ଗୋଟେ ମିନିଟ୍ କଭର କରିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କଷିବେ। ଏଠି କଷି ହେଇଛି। ଏଇ ଷ୍ଟେଜରେ ଆମେ ପାଣି ଆଡ଼୍ କରିବା। ଯେତିକି ଗ୍ରେଭି ରଖିବା କିମ୍ବା ଝୋଳ ରଖିବେ, ସେଇ ଅନୁସାରେ ପାଣି ପକେଇବେ। ଏ ଦେଖନ୍ତୁ, ମୁଁ 2 ଗିନା ପାଣି ନେଇଛି। ବାଇଗଣ ନାଡ଼ିକୁ ଆମେ ପରେ ଆଡ଼୍ କରିବା। ଆଉ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ, ଯାହାଦ୍ୱାରା ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଇ ପାରିବି। ଏଠି ଦେଖନ୍ତୁ, ଗୋଟେ 5ରୁ 6 ମିନିଟ୍ ଆମେ କଭର କଲା ପରେ ଆଳୁ ଆମର ଭଲ ଭାବରେ ସିଝିଯାଇଛି, ଫୁଟି ଯାଇଛି ମଧ୍ୟ। ଏଇ ଷ୍ଟେଜରେ ବଡ଼ି, ବାଇଗଣ ଆଉ ନାଡ଼ିକୁ ଦେଇଦେବା। ନାଡ଼ିକୁ ଦେଇକି ଆଉ 4-5 ମିନିଟ୍ ପାଇଁ କଭର କରିଦେବା ହାଇ ଫ୍ଲେମ୍ରେ। ଯେହେତୁ ବାଇଗଣ ଦେଇଛି, ଆମେ ହାଇ ଫ୍ଲେମ୍ରେ ହିଁ ୟାକୁ କଭର କରିନେବା, ନହେଲେ ସିଝା ହେଇଯିବ। ଥରେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି, ଗୋଟେ ପ୍ୟାନ୍ରେ ବସେଇ ନେଇଛି। ଏଠି ହାଫ୍ ଚାମଚର ଜିରା ଦେଇକି ଭଲ ଭାବରେ ଫୁଟେଇ ନେବା ଜିରାକୁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟି ନେଇଛି। ଯେହେତୁ ଆମେ ବଡ଼ିରେ ବାଇଗଣ ରାନ୍ଧିଲା ବେଳେ ଆମେ ଦେଇନେ ପିଆଜ। ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି ଛୁଙ୍କ ଦେବା ପାଇଁ। ଏଇଭଳିଆ ଥରେ ଏଇ ପ୍ରୋସେସ୍ କରନ୍ତୁ, ନିହାତି ଭାବରେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଗୋଟେ ଟମାଟୋକୁ ମୁଁ କାଟି ନେଇଛି ଏଇଠି, ଦେଇକି ଭଲ ଭାବରେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଅଳ୍ପ ଟିକେ ଲୁଣ ଦେଇଦେବା, ତା ଦ୍ୱାରା ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ ଜଲ୍ଦି। କଭର କରି ନେବା ଗୋଟେ ମିନିଟ୍। ଦେଖନ୍ତୁ, ଏଠି ଗୋଟେ ମିନିଟ୍ କଭର କରିସାରିଲା ପରେ ଦେଖନ୍ତୁ, ପିଆଜ ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି। ଆକୁ ଆମେ ବେଶୀ ମିଶେଇବା ନାହିଁ, ଏଇଭଳିଆ ରଖିବା। ଏଇ ଷ୍ଟେଜରେ ଆମେ ସିଝେଇ ରଖିଥିବା ବଡ଼ି ବାଇଗଣରେ ଦେଇଦେବା ଏବେ ଆମେ ଛୁଙ୍କକୁ। ଏଠି ଦେଖନ୍ତୁ, ଯେଉଁ ପେନ୍ରେ ମୁଁ ତଡ଼କା ପାଇଁ ବନେଇଥିଲି, ସେଇ ପେନ୍ରେ ଅଳ୍ପ କିଛି ପାଣି ଦେଇକି ଆକୁ ଆଉ ଥରେ ଗୋଳେଇ ନେବା। ଏଇଭଳିଆ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ସେଥିପାଇଁ ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ଆପଣ ନେକ୍ସଟ ବ୍ଲଗରେ ନୂଆ ରେସିପି।